ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ଧରିଲା କେନ୍ଦ୍ରୀୟ ନାର୍କୋଟିକ୍ସ ଟିମ୍। ଗାଡ଼ି ଭର୍ତ୍ତି ଗଞ୍ଜେଇ ଏବେ ଜବତ ହେବା ସହ 5 ଜଣ ହୋଇଛନ୍ତି ଗିରଫ। ଭଣ୍ଡାରୀପୋଖରୀ ଧାମନଗର ଛକ ଅଞ୍ଚଳରେ ଆଜି ଏକ ହାଇଭୋଲ୍ଟେଜ୍ ଫିଲ୍ମ ଷ୍ଟାଇଲ୍ ଚଢ଼ାଉ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଶାଖାର ଏକ କେନ୍ଦ୍ରୀୟ ନାର୍କୋଟିକ୍ସ ବିଭାଗ NDPS ଟିମ୍ ଦ୍ୱାରା ବେଶ୍ କିଛି ବାଟ ଗୋଡ଼େଇ ଗୋଡ଼େଇ ଗଞ୍ଜେଇ ମାଫିଆଙ୍କୁ କାବୁ କରାଯିବା ସହ ଗାଡ଼ି ଭର୍ତ୍ତି ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଏହି ମାମଲାରେ ପୋଲିସ ଆଉ ନାର୍କୋଟିକ୍ସ ଟିମ୍ ମିଳିତ ଭାବେ 5 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଭାରତ ସରକାରଙ୍କ କେନ୍ଦ୍ରୀୟ ନାର୍କୋଟିକ୍ସ ଟିମ୍ର ଅଧିକାରୀମାନେ ଗଞ୍ଜେଇ ଚାଲାଣ ହେଉଥିବା ଗାଡ଼ିକୁ ପିଛା କରିଥିଲେ। ମାଫିଆମାନେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଟିମ୍ ସ୍ଥାନୀୟ ଟୋଲଗେଟ୍ କର୍ତ୍ତୃପକ୍ଷଙ୍କ ସହାୟତା ନେଇଥିଲା। ତେବେ ଟୋଲଗେଟ୍ ଆଗରେ ଗାଡ଼ିକୁ ଅଟକାଇବା ପାଇଁ ବ୍ୟବସ୍ଥା ହେବା ସହ ଅଧିକାରୀମାନେ ଗୋଡ଼େଇ ଗୋଡ଼େଇ ଅଭିଯୁକ୍ତଙ୍କୁ କାବୁ କରିଥିଲେ। ପ୍ରଥମେ ଟୋଲଗେଟ୍ ସମ୍ମୁଖରୁ 3 ଜଣ ଏବଂ ପରେ ଧାମନଗର ଛକ ଅଞ୍ଚଳରୁ ଅନ୍ୟ 2 ଜଣଙ୍କୁ ଗିରଫ କରାଯାଇଛି। ଏହି ଜରୁରୀକାଳୀନ ଚଢ଼ାଉ ସମୟରେ ସ୍ଥାନୀୟ ଭଣ୍ଡାରୀପୋଖରୀ ଥାନାକୁ ସୂଚନା ଦିଆଯିବା ପରେ ତୁରନ୍ତ ସ୍ଥାନୀୟ SDPO ଏବଂ ଭଣ୍ଡାରୀପୋଖରୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି କେନ୍ଦ୍ରୀୟ ଟିମ୍କୁ ସହଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ପରିଚୟ ପ୍ରକାଶ କରାଯାଇନଥିବା ବେଳେ ଜବତ ଗଞ୍ଜେଇ ଆଉ ଗାଡ଼ିକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ଦିନ ଦ୍ୱିପହରେ କେନ୍ଦ୍ରୀୟ ଟିମ୍ର ଏଭଳି ସ୍ପେଶାଲ ଡ୍ରାଇଭ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବେଶ୍ ଜୋର ଧରିଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।